ଶୁଣିବା ପ୍ରଥମ ପ୍ରତିଯୋଗୀଙ୍କୁ, ଡାକିବା ତାଙ୍କୁ ଅନ୍ ଷ୍ଟେଜ୍। ସେ ହେଉଛନ୍ତି ମହିମା ଶୁଭଲକ୍ଷ୍ମୀ ମହାରଥୀ।
କେରି କେରି କଲି ଦୟଣା ମାଳ ସରି ସରି କଲି ତୁଳସୀ ମାଳ ମୋ ଫୁଲ ବଉଳ, ତୁଳସୀ ମାଳ ମୋ ଫୁଲ ବଉଳ। ଅବୁଝା ରାଜାକୁ କି ବୋଧ ଦେବିଲୋ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ। ଏଇ ଚନ୍ଦ୍ରିକା ସେଇ ରାଧିକା, ଏଇ ଜଗା ପାଗଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ। କେରି କେରି କଲି ଦୟଣା ମାଳ ସରି ସରି କଲି ତୁଳସୀ ମାଳ ମୋ ଫୁଲ ବଉଳ, ତୁଳସୀ ମାଳ ମୋ ଫୁଲ ବଉଳ। ଭୋଜନରେ ପୁଣି ଅଛି ଲୋ ସେଇ ଗୋପ ସରଧା, ଯମୁନା କୂଅର ପାଣିରେ ହୁଏ ଅବଢ଼ା ରନ୍ଧା। ନୀତି ନୈବେଦ୍ୟ ହଉଛି ସିନା ଛପନ ଭୋଗ, କାଳିଆର ପ୍ରିୟ ଭୋଗର ନାମ ରାଧା ବଲ୍ଲଭ। ରାଧା ଗୋବିନ୍ଦ ପ୍ରୀତି ଅଭେଦ ପୁଣ୍ୟ ପ୍ରେମୀ ଯୁଗଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ। କେରି କେରି କଲି ଦୟଣା ମାଳ ସରି ସରି କଲି ତୁଳସୀ ମାଳ ମୋ ଫୁଲ ବଉଳ, ତୁଳସୀ ମାଳ ମୋ ଫୁଲ ବଉଳ। ଶୟନରେ ପୁଣି ଅଛି ଲୋ ସେଇ ରାଧା ସୁହାଗ, ନିଦ ଆସେ ଚକା ଆଖିରେ ଶୁଣି ଗୀତ ଗୋବିନ୍ଦ। ରାଧା ପାଦ ରଖି ମଥାରେ କଲା ମାନ ଭଞ୍ଜନ, ମୟୂର ଚୂଳରେ ରହିଛି ରାଧା ପାଦର ଚିହ୍ନ। ରାଧା ଭକ୍ତିରେ ରାଧା ଭାବରେ ସେ ତ ଭାବ ବିହ୍ୱଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ। କେରି କେରି କଲି ଦୟଣା ମାଳ ସରି ସରି କଲି ତୁଳସୀ ମାଳ ମୋ ଫୁଲ ବଉଳ, ତୁଳସୀ ମାଳ ମୋ ଫୁଲ ବଉଳ। ଅବୁଝା ରାଜାକୁ କି ବୋଧ ଦେବିଲୋ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ। ଏଇ ଚନ୍ଦ୍ରିକା ସେଇ ରାଧିକା, ଏଇ ଜଗା ପାଗଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ।
ଆଜି ଜାଣିଛ ନା ନାଇଁ ଗୋଟେ ଘଟଣା ଘଟିଛି?
ମ୍ୟାମ୍, ଜାଣିନି ତ।
ଜାଣିନ? ଆଜି ମାନସୀ ମ୍ୟାଡମ କେତେ ବ୍ୟସ୍ତ ଥିଲେ ଜାଣିଛ? ତାଙ୍କର ଯୋଉ ମଲ୍ଲି ଗଜରା ଲଗେଇଛନ୍ତି, ତା ଭିତରେ ସୁନ୍ଦରିଆ ନାଲି ଫୁଲ ଗୋଟେ ଥିଲା ଯୋଉଟା ଖସି ପଡ଼ିଥିଲା। ଆମେ ଆଜି ଆସିଲା ବେଳେ ବହୁତ ଖୋଜିଛୁ। ଏବେ ଦେଖୁଛି ମ୍ୟାଡମ ଯୋଉ ଗୋଲାପ ଫୁଲ ଖୋଜୁଥିଲେ ସେ ମହିମାଙ୍କ ଖୋସାରେ।
ଆରେ ହେ, ତମେ ସତ କହିଲ, ସେ ଫୁଲଟା କୋଉଠୁ ପାଇଲ?
ମ୍ୟାମ୍, ଏଇଟା ତ ମମି ଆଣିଥିଲେ ମୋ ପାଇଁ।
ମମି ଆଣିଥିଲେ? ନାଇଁ, ମୋ ମମି ଆଜି ଭୁଲି ଯାଇଥିଲେ, ଏଇଠୁ ନେଇକି ଲଗେଇ ଯାଇଛନ୍ତି ତୁମ ମୁଣ୍ଡରେ।
ନାଇଁ ନାଇଁ।
ଆଉ ଗଲାବେଳେ କିନ୍ତୁ ମୋତେ ଦେଇଯିବ ହେଲା।
ଆଜ୍ଞା ମ୍ୟାମ୍, ଦେଇଦେବି।
ତାହେଲେ ଫୁଲ ତ ତମେ ଦେଇଦବ, କିନ୍ତୁ କମେଣ୍ଟସଟା ଏବେ ଶୁଣିନେବା।
ଆଜ୍ଞା ଦିଦି।
ମାନସୀ ମ୍ୟାଡାମ କ'ଣ କହିବେ?
ବହୁତ ବଢ଼ିଆ ଗାଇଲ ମା। ସତ କହିବାକୁ ଗଲେ ଆମେ ମହିମାଙ୍କଠୁ ପ୍ରଥମ ରାଉଣ୍ଡରୁ ହିଁ ସବୁ ଭଲ ଭଲ ଗୀତ ଶୁଣି ଆସିଛୁ, ତେଣୁ ଆମେ ଜାଣିଛୁ ସେ ଜଣେ ଭଲ କଳାକାର, ବହୁତ ଭଲ ଗାୟିକା। ଆଉ ଆଜି ଏଇ ଭକ୍ତି କଣ୍ଠ ମଞ୍ଚକୁ ପୁଣି ଥରେ ତାର ମାନ ରଖିଛନ୍ତି, ନିଜକୁ ପ୍ରୁଭ୍ କରିଛନ୍ତି ଯେ ସେ ଭକ୍ତି କଣ୍ଠ ମଞ୍ଚର ହକଦାର ବୋଲି। ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
Prashant sir.
Mahima Subhalakshmi Maharathi, ଏମିତି ନିଷ୍ଠାପର ଭାବରେ ଯଦି ଗୀତ ଗାଇ ଚାଲିବ, ତମ ଅଜାଣତରେ ତମେ କେତେବେଳେ ବନିଯିବ ଓଡ଼ିଶା ଭକ୍ତି ସଙ୍ଗୀତର ଗୋଟେ ସମ୍ପତ୍ତି, ବୁଝିପାରୁଛ?
ଆଜ୍ଞା ସାର୍।
ଆଉ ଆଜି ଗୋଟେ ବଢ଼ିଆ ଲାଗିଲା କ'ଣ, ତମେ ଆଗରୁ ଯେଉଁଟା ଗାଉଥିଲ ସବୁ ସେମି କ୍ଲାସିକ୍ ପ୍ୟାଟର୍ନର ଗୀତ ଗାଇଛ ଆମ ଆଗରେ, ଆଜି ଗୋଟେ ଡିଫରେଣ୍ଟ ଜୋନ୍ର ଗୀତ ଗାଇଲ, ମେଲୋଡ଼ିୟସ୍ ଗୀତ, ତାକୁ ବି ଠିକ୍ ଭାବରେ ନିଭେଇଛ। ତେଣୁ ଗୋଟେ ସିଙ୍ଗରର ଭର୍ସାଟାଲିଟିଟା ଏଇଥିରେ ଜଣାପଡ଼େ, କେତେ ଫ୍ଲେକ୍ସିବୁଲ୍ ଭଏସ୍, ତମ ଭଏସ୍ରେ ସେ ଫ୍ଲେକ୍ସିବିଲିଟି ଅଛି।
ଭୋଜନରେ ପୁଣି ଅଛି ଲୋ ସେଇ ଗୋପ ସରଧା, ଯମୁନା କୂଅର ପାଣିରେ ହୁଏ ଅବଢ଼ା ରନ୍ଧା।
ଭଏସ୍ରେ ଯେଉଁ କଲଚରର ଯେଉଁ ଷ୍ଟ୍ରେସ୍, କେଉଁଠି ଷ୍ଟ୍ରେସ୍ ଦିଆଯାଏ, କେଉଁଠି ହାଲକା କରିବ, ସେଇଟା ବି ତୁମେ ଅଟୋମେଟିକାଲି ହେଇଯାଉଛି ତୁମ କଣ୍ଠରେ। ତେଣୁ I have ଏନ୍ଜଏଡ଼୍, ତୁମ ଗୀତକୁ ବହୁତ ଏନ୍ଜୟମେଣ୍ଟ କରିଛି, ମୁଁ ଏନ୍ଜୟ କରିଛି। ଆଉ you will be a good singer, ଏଇଟା ମୁଁ ନିଶ୍ଚିତ ପ୍ରେଡ଼ିକ୍ସନ୍ କରିଲି ତୁମ ପାଇଁ। ବହୁତ ବଢ଼ିଆ ଗାଇବ ତୁମେ ଆଗକୁ, because you are having a nice, ମାନେ ଯେଉଁ ଗେଟଅପ୍ କଥା କହୁଥିଲେ, ଗେଟଅପ୍ ତ ଗେଟଅପ୍, ତା ସହିତ ଗଳାଟା ବି ବହୁତ ଗେଟଅପ୍ ଅଛି। Thank you.
Thank you sir.
ତେବେ ପ୍ରଶାନ୍ତ ସାର୍ ଯଦି ପ୍ରେଡିକ୍ଟ କରିସାରିଲେଣି, ମାନେ କିଛି ନା କିଛି ତ ହବ ତମ ସହିତ ମହିମା। ବର୍ତ୍ତମାନ ଆମେ ଯିବା ବିଷ୍ଣୁ ସାର୍ଙ୍କ ପାଖକୁ, କ'ଣ କହିବେ?
ମହିମା, କ'ଣ ଭାବୁଛ ମୁଁ କ'ଣ କହିବି?
ସାର୍, ଆପଣ ଯାହା କହିବେ।
କ'ଣ କହିବି? ଭଲ କହିବି ନା ମନ୍ଦ କହିବି?
ସାର୍, ଆପଣ ତ ଭଲ ହିଁ ଯାହାକୁ କୁହନ୍ତି, ତାଙ୍କ ଭଲ ହିଁ, ଭଲ ପାଇଁ ହିଁ କୁହନ୍ତି।
ମୁଁ ଭଲ ହିଁ କହିବି, କାହିଁକି ନା ଯେଉଁ ଗୀତରେ ମହାପ୍ରଭୁଙ୍କର ନାଁ ଥାଏ ସେ ଗୀତ ଭଜନ ହେଇଯାଏ। ତେଣୁ ମହାପ୍ରଭୁଙ୍କ ନାଁ ଯିଏ ବି ନିଏ, ସେ ଛୋଟ ପିଲାଟି ହଉ, ବଡ଼ ପିଲାଟି ହଉ କି ବୟସ୍କ ବୃଦ୍ଧ ହଉ, ସମସ୍ତଙ୍କ ଭଏସ୍ରେ, ସମସ୍ତଙ୍କ କଣ୍ଠରେ ମହାପ୍ରଭୁଙ୍କ ନାମ ସୁନ୍ଦର ଶୁଭେ। ଆଉ ତମେ ତ ଏତେ ସୁନ୍ଦର ଗୀତଟେ ଗାଇଲ, କେମିତି ସୁନ୍ଦର ଲାଗିବନି? ବହୁତ ବଢ଼ିଆ ଗାଇଲ, ବହୁତ ମାନେ ମନ୍ତ୍ରମୁଗ୍ଧ କରିଦେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ sir. Thank you sir.
ଜାଗୃତି,
ହଁ।
ଆଜ୍ଞା।
ଆମେ ତିନି ଜଣ ଯାକ ମିଶିକି ଗୋଟେ ମହିମାଙ୍କ ପାଇଁ କହିବା ପାଇଁ ଚାହୁଁଛୁ।
ହଁ, ଆଉ ଯେଉଁଟା ଆଉ
ହଁ ହଁ।
ନାଇଁ ନାଇଁ, ଆମେ ନାଇଁ, ଆମେ କହିବୁ, ଆମେ କହିବୁ।
ବୈଦ୍ୟନାଥ ସାର୍ କହିବେନି, ଆଉ ବୈଦ୍ୟନାଥ। ହଁ,
ହଁ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you very much sir.
ଆଉ ଯୋଉ ଲାଷ୍ଟଟା ଛାଡ଼ିଥିଲେ ଯେ,
ଆଉ ଗୋଟେ କ'ଣ
ନା, ସେଇଟା ଆମେ ତାଙ୍କ ପାଇଁ ଛାଡ଼ିଦେଲୁ,
ସେଇଟା ଆଉ ସେ ବଢ଼ିଆ
ଛାଡ଼ି ଦେଇଛନ୍ତି ତ?
ସେଇଟା ସିଏ କହିବେ।
କହିବେନି।
ବୈଦ୍ୟନାଥ ସାର୍, ଆପଣଙ୍କର ସମ୍ପତ୍ତି ଚୋରି ହେଇଗଲା।
ସବୁ ଜଗନ୍ନାଥଙ୍କର, ତେଣୁ ମୁଁ ଜଗନ୍ନାଥଙ୍କର, ଆପଣ ଜଗନ୍ନାଥଙ୍କର, ତେଣୁ ଆମେ ସମସ୍ତ ସମ୍ପତ୍ତି ଜଗନ୍ନାଥଙ୍କର।
ଆଜ୍ଞା।
ତ ନା ତମର ମହିମା ଶୁଭଲକ୍ଷ୍ମୀ ମହାରଥୀ, ସଙ୍ଗୀତରେ ବହୁତ ଭଲ ଅଛି ତମ ସ୍ଥିତି ଆଉ ପରିସ୍ଥିତି।
Thank you sir.
ତମ ଗାୟିକୀରେ ଅଛି ଗୋଟେ ନିଆରାପଣ, ତମେ କିଣି ନେଇଛ ଆମ ସଭିଙ୍କ ମନ।
Thank you sir. Thank you sir.
ତମ ଗାୟିକୀରେ ଅଛି ଗୋଟେ ନିଆରାପଣ, କିଣି ନେଇଛ ସଭିଙ୍କ ମନ। ଏବଂ ମୁଁ କାମନା କରୁଛି ଉଜ୍ଜଳ ହଉ ତମ ଭବିଷ୍ୟତ ପରିସ୍ଥିତି।
Thank you sir.
ଏବଂ ଯାହା ଗାଇଛ ମୋତେ ଲାଗିଲା ୟା ଭିତରେ ତମେ ଯେତେ ପିଲା ଗାଇଲେଣି ସବୁଠାରୁ ହଟକେ ଗାଇଛ, ଅଲଗା ଗାଇଛ, ଏବଂ ଗୋଟେ ପୁରା ସୁର ଦୃଷ୍ଟିରୁ ପୁରା ପରଫେକ୍ଟ, ତାଳ ଲୟ ଦୃଷ୍ଟିରୁ ପୁରା ପରଫେକ୍ଟ।
ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ।
ମୁଁ ତମ ଆଗରୁ ଗୀତ ଶୁଣିନି, କିନ୍ତୁ ଏବେ ଲାଗିଲା ଯେ ନିହାତି ତମ ଭବିଷ୍ୟତ ଉଜ୍ଜଳ, ସାଧନା ଜାରି ରଖ, ନିହାତି ତମେ ଆଗ ଧାଡ଼ିରେ ଗୋଟେ ସିଙ୍ଗର ହେଇପାରିବ, ଏଇ ଭରସା ମୁଁ ତମକୁ ଦେଉଛି।
Thank you sir.
ତମ ଗୀତ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
Thank you very much sir.
Mahima, ଆଉ କିଛି କହିବାର ନାହିଁ, ଖାଲି ରେଜଲ୍ଟ ପାଇଁ ଅପେକ୍ଷା କର। ଠିକ ଅଛି, ସ୍ଥାନ ଗ୍ରହଣ କର।
ଆଜ୍ଞା ଦିଦି। ଆଜ୍ଞା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।